କିଛି ଦିନ ତଳେ ରାଜ୍ୟ ସରକାରଙ୍କର କୋଭିଡ-19 ମୁଖପାତ୍ର ସୁବ୍ରତ ବାଗଚି କହିଥିଲେ, ହାତୀ ବୁଡୁଛି ଅଥଚ ମେଣ୍ଢା ପଚାରୁଛି ପାଣି କେତେ। ଏଇ କଥାର ମର୍ମ ଆପଣ ଆଜିର ଦିନରେ ଆମେରିକାର ସ୍ଥିତିକୁ ଦେଖିଲେ ବୁଝିପାରିବେ। କାରଣ ସମଗ୍ର ବିଶ୍ୱରେ ସୁପର ପାୱାର ଆମେରିକା ଏବେ କରୋନା ମୁକାବିଲା ପାଇଁ କଲବଲ ହୋଇପଡ଼ିଛି। ତେଣୁ ଆମେରିକା ଭଳି ସ୍ଥିତିକୁ ଏଡ଼ାଇବା ପାଇଁ ସରକାର ଲାଗୁ କରିଥିବା ଲକଡାଉନ ବା ତାଲାବନ୍ଦ ନିୟମଟିକୁ ପାଳନ କରିବା ଛଡ଼ା ଆଉ କିଛି ବାଟ ଆମ ପାଖରେ ନାହିଁ। ତଥାପି ଯଦି ଏଇ କଥାର ଗୁରୁତ୍ୱକୁ ଆପଣ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଗପ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଗୋଟିଏ ଗାଁରେ ମନ୍ଦିରଟିଏ ଥିଲା। ସେଇ ମନ୍ଦିରରେ ଜଣେ ପୂଜକ ଥିଲେ। ଗାଁକୁ ଥରେ ବନ୍ୟା ଆସିବ ବୋଲି ଆଗୁଆ ସୂଚନା ଦିଆଗଲା। ଗାଁ ଲୋକ ସବୁ ନିଜ ନିଜ ଜିନିଷପତ୍ର ଧରି ଉଚ୍ଚ ଜାଗାକୁ ଯିବାକୁ ଆରମ୍ଭ କରିଦେଲେ। ଗଲାବେଳେ ଗାଁ ଲୋକ ମନ୍ଦିର ପୂଜକଙ୍କୁ ବି ସାଙ୍ଗରେ ଯିବା ପାଇଁ ଅନୁରୋଧ କଲେ। ହେଲେ ପୂଜକ କହିଲେ, ମୁଁ ତ ସବୁବେଳେ ଠାକୁରଙ୍କ ସେବାରେ ନିଜକୁ ସମର୍ପିତ କରିଛି, ତେଣୁ ଭଗବାନ ହିଁ ମୋତେ ରକ୍ଷା କରିବେ। ମୁଁ ମନ୍ଦିର ଛାଡ଼ି କୁଆଡ଼େ ଯିବି ନାହିଁ। ଯିଏ ଯେତେ ବୁଝାସୁଝା କଲେ ନନା ମାନିଲେ ନାହିଁ, ମନ୍ଦିରର ପଣ୍ଡିତ ମାନିଲେ ନାହିଁ। ଗାଁ ସରପଞ୍ଚ ଗଲାବେଳେ ନନାଙ୍କୁ ଶେଷ ଥର ବୁଝାଇ କହିଲେ ସାଙ୍ଗରେ ଚାଲି ଆସିବା ପାଇଁ। କିନ୍ତୁ ନନା ଜଣକ କହିଲେ, ମନ୍ଦିର ଉଚ୍ଚ ଜାଗାରେ ଅଛି ଆଉ ମୁଁ ସାରା ଜୀବନ ଠାକୁରଙ୍କ ସେବାରେ ବିତାଇ ଦେଇଛି, ତେଣୁ ବଢ଼ି ପାଣି ମୋର କ'ଣ କରିବ କହି ତାଙ୍କ କଥାକୁ ସେ ଟାଳିଦେଲେ। ଏବେ ବଢ଼ି ପାଣି ଆଗକୁ ବଢ଼ି ମନ୍ଦିର ପାହାଚ ଡେଇଁବାକୁ ଲାଗିଲା। ମନ୍ଦିର ଭିତରେ ଥିବା ନନାଙ୍କୁ ଉଦ୍ଧାର କରିବା ପାଇଁ ଗୋଟିଏ ବୋଟ୍ ସେଠାରେ ପହଞ୍ଚିଲା, ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚିଲେ। ତଥାପି ନନା ସେଠାରୁ ଯିବାକୁ ରାଜି ହେଲେ ନାହିଁ। ଘୁ ଘୁ ଗର୍ଜନ କରି ବନ୍ୟା ପାଣି ମାଡ଼ି ଆସିଲା। ମନ୍ଦିରର ତିନି ଚତୁର୍ଥାଂଶ ବୁଡ଼ି ସାରିଥିଲା ଏବଂ ତିନି ଚତୁର୍ଥାଂଶକୁ ବନ୍ୟା ପାଣି ବୁଡ଼ାଇ ଦେଇଥିଲା। ହେଲେ ନନା ମନ୍ଦିରର ଅଁଳା ବେଢ଼ା ଉପରେ ଚଢ଼ି ଠାକୁରଙ୍କୁ ପ୍ରାର୍ଥନା କରୁଥିଲେ, ହେ ପ୍ରଭୁ, ମୋତେ ରକ୍ଷା କର। ଏତିକି ବେଳେ ଏକ ହେଲିକପ୍ଟରରେ ଉଦ୍ଧାରକାରୀ ଦଳ ଆସି ତାଙ୍କୁ ଡାକିଲେ, ମନ୍ଦିରର ପୂଜକଙ୍କୁ ଡାକିଲେ। ହେଲେ ନନା ପୁଣି ଥରେ କହିଲେ, ମୋର ଦୃଢ଼ ବିଶ୍ୱାସ ଅଛି ମୋ ଠାକୁର ମୋତେ ବଞ୍ଚାଇ ଦେବେ, ପାଣି ଆଉ ବଢ଼ିବ ନାହିଁ। ହେଲେ ବିରାଟ ଲହଡ଼ି ଆସିଲା ଆଉ ନନାଙ୍କୁ ଭସାଇ ନେଇ ପାଖ ପାହାଡ଼ରେ ଛେଚିଦେଲା। ନନାଙ୍କ ଆତ୍ମାକୁ ଭଗବାନଙ୍କ ପାଖରେ ହାଜର କରାଗଲା। ଠାକୁର ଉଚ୍ଚ ଆସନରେ ବସି ମୁରୁକି ମୁରୁକି ହସୁଥିଲେ। ନନା ବିରକ୍ତ ହୋଇ ପଚାରିଲେ, ପ୍ରଭୁ, ସାରା ଜୀବନ ମୁଁ ଆପଣଙ୍କର ସେବା କଲି, ଅଥଚ ଆପଣ ମୋତେ ବିପତ୍ତି ସମୟରେ ରକ୍ଷା କଲେ ନାହିଁ। ଭଗବାନ ସଙ୍ଗେ ସଙ୍ଗେ କହିଲେ, ମୁଁ ତ ସହାୟତା କରିବାକୁ ଯାଇଥିଲି, କିନ୍ତୁ ତମେ ମୋତେ ଚିହ୍ନି ପାରିଲ ନାହିଁ। ଗାଁ ଲୋକଙ୍କ ଜରିଆରେ, ଗାଁ ସରପଞ୍ଚଙ୍କ ଜରିଆରେ, ଡଙ୍ଗାରେ ଆଉ ହେଲିକପ୍ଟରରେ ଉଦ୍ଧାରକାରୀ ଦଳଙ୍କ ଜରିଆରେ ଭଗବାନ ଆସିଥିଲେ ବୋଲି ନନାଙ୍କୁ ବୁଝାଇଦେଲେ, ହେଲେ ତମେ ମୋତେ ଚିହ୍ନି ପାରିଲନି। ତ କଥା ହେଲା, ମର୍ମ କ'ଣ ଆମେ ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। କଥା ହେଲା, ଭଗବାନ ଆପଣଙ୍କୁ ସହାୟତା କରିବାକୁ ହୁଏତ ସରକାର କିମ୍ବା ପ୍ରଶାସନ ଜରିଆରେ ସାମ୍ନାକୁ ଆସୁଛନ୍ତି, ଆପଣଙ୍କୁ ସଚେତନ କରୁଛନ୍ତି, ଲକଡାଉନ ବା ତାଲାବନ୍ଦ ଜରିଆରେ ଆପଣଙ୍କର ଜୀବନ ରକ୍ଷା କରିବାକୁ ପ୍ରୟାସ ଚଳାଇଛନ୍ତି। କିନ୍ତୁ ଆପଣ ଯଦି ତାର ଗୁରୁତ୍ୱକୁ ନ ବୁଝି ଭଗବାନଙ୍କ ଭରସାରେ ବସି ରହିବେ, ତାହେଲେ ହୁଏତ ଅବସ୍ଥା ମନ୍ଦିର ନନାଙ୍କ ଭଳି ହୋଇପାରେ। ଆପଣ ଭାବୁଥିବେ ଆଜିର ଦିନରେ ଏହାର ଆବଶ୍ୟକତା କ'ଣ? ଏଥିପାଇଁ ଆବଶ୍ୟକତା, କାରଣ ଟିଭି ସ୍କ୍ରିନ୍ରେ ଯେଉଁ ଚାରୋଟି ସ୍ଥାନରୁ ଚିତ୍ର ରହିଛି ତାହା କିଛି ଏଭଳି ସଂକେତ ଦେଉଛି। ସରକାର ସଚେତନ କରୁଛନ୍ତି, ତାଲାବନ୍ଦ କରୁଛନ୍ତି, ପୋଲିସ ତରଫରୁ ପଦକ୍ଷେପ ନିଆଯାଉଛି, ଘନ ଘନ ଆପଣଙ୍କୁ କୁହାଯାଉଛି ଘର ଭିତରେ ରୁହନ୍ତୁ, କିନ୍ତୁ ସବୁକିଛି ଛାଡ଼ି ଆପଣ ଘର ବାହାରକୁ ଆସୁଛନ୍ତି। ସଙ୍ଗରୋଧ ହୋଇ ରହିବା ବଦଳରେ ଗୋଟିଏ ସ୍ଥାନରେ ଏକାଧିକ ଲୋକ ଏକାଠି ହେଉଛନ୍ତି। ହୁଏତ ଏତେ ସବୁ ସଚେତନ ଭଗବାନ ଏମାନଙ୍କ ମାଧ୍ୟମରେ କରିବା ପରେ ବି ଯଦି ଲୋକ ସତର୍କ ନ ହେବେ, ତାହେଲେ ହୁଏତ ନନାଙ୍କ ଭଳି ଆପଣଙ୍କ ଆଡ଼କୁ ବିପଦ ଆସିପାରେ। ଆମେ ଆଶା କରିବା, ସୁବ୍ରତ ବାଗଚି ଆପଣଙ୍କୁ ଗପ କହୁଥିଲେ, ଆପଣ ତାକୁ ବିଶ୍ୱାସ କରୁଥିଲେ ଏବଂ ଆଜି ଏଇ ଯେଉଁ ଗପ ଆମେ ଆପଣଙ୍କ ସାମ୍ନାରେ ରଖିଲୁ, ସେଇ ଗପ ଆପଣଙ୍କୁ ଭଲ ଲାଗିବ ଏବଂ ଆପଣ ସଚେତନ ଆଉ ସତର୍କ ହେବେ। ଗପ ଭଲ ଲାଗିବା ସହିତ ପୋଲିସର ଚରମବାଣୀ ମଧ୍ୟ ବୁଝିବାର ନିହାତି ଆବଶ୍ୟକତା ରହୁଛି।
ଏ ଲକଡାଉନ୍ ଇନଫୋର୍ସମେଣ୍ଟରେ ସେ ଫର୍ମ ରହିବେ ଏବଂ ପୋଲାଇଟ୍ ରହିବେ। ତାମାନେ ଖୁବ୍ କଡ଼ା କାର୍ଯ୍ୟାନୁଷ୍ଠାନ କରିବେ, ବଟ୍ କାହା ସଙ୍ଗେ ମିସବିହେଭ୍ କରିବେ ନାହିଁ। ସେଥିପାଇଁ ଆପଣ ଦେଖିବେ ଓଡ଼ିଶାରେ କେଉଁଠି ୟୁଜ୍ ଅଫ୍ ଫୋର୍ସର ଇନଷ୍ଟାନ୍ସ ଆପଣ ପାଇବେ ନାହିଁ। କେଉଁଠି ବି ପୁଲିସକୁ ଲାଠି ଚଲାଇବାକୁ ପଡ଼ିଲା ନାହିଁ, ବରଂ କେସ୍ କଲେ ପୋଲିସ ଆଣ୍ଡ ଅରେଷ୍ଟ ବି କଲେ। ଗୋଟେ ଇନଫୋର୍ସମେଣ୍ଟ ଆମେ କରିବାକୁ ବାଧ୍ୟ, ଯେଉଁମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ଯେଉଁମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଆଡ଼ଭାଇସ୍ ଦିଆଯାଇଛି, ସେମାନେ ଯଦି ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରୁନାହାନ୍ତି ଏବଂ ଇରେସ୍ପନ୍ସିବୁଲ୍ ବିହେଭିଅର କରୁଛନ୍ତି, ନେଗ୍ଲିଜେଣ୍ଟ ବିହେଭିଅର କରୁଛନ୍ତି, ଯାହା ପାଇଁ ବାକି ଲୋକ ସଂକ୍ରମିତ ହେଇପାରେ, ବାକି ଲୋକକୁ ସଂକ୍ରମଣ ହେଇପାରେ, ସେ ପରିସ୍ଥିତିରେ ଆମେ କେସ୍ କରୁଛୁ। ଏବେ ପର୍ଯ୍ୟନ୍ତ 61ଟା କେସ୍ ସେ କ୍ୱାରେଣ୍ଟାଇନ୍ ଭାଇଲେସନ୍ ପାଇଁ କରିଛୁ। ଲକଡାଉନ୍ ଭାଇଲେସନ୍ ପାଇଁ କେସ୍ ବେଶୀ ହେଇଛି। ଯେମିତି ଆସି ବାଗଚି କହିଲେ, 90% ଲୋକ ଲକଡାଉନ ଭାଇଲେସନ୍ କରୁନାହାନ୍ତି, ବଟ୍ 10% ଲୋକ ଜାଗା ଜାଗାରେ ସେ ପ୍ରକାରର ଭାଇଲେସନ୍ କରୁଛନ୍ତି। ଆମେ 1500 ସେ ଉର୍ଦ୍ଧ୍ୱ କେସ୍ କରିବାକୁ ପଡ଼ିଲା, 1400 ଖଣ୍ଡେ ଲୋକକୁ ଅରେଷ୍ଟ କରିବାକୁ ପଡ଼ିଲା। ଆମେ ପ୍ରତିଦିନ ପ୍ରାର୍ଥନା କରୁଛୁ କି ଆଉ ଆଗେ ଏମିତିଆ କେସ୍ କରିବାକୁ ନ ପଡ଼େ। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଆପଣ ପୁଲିସ ସାଙ୍ଗେ, ପ୍ରଶାସନ ସାଙ୍ଗେ କୋଅପରେଟ୍ କରନ୍ତୁ। ଏ ଲକଡାଉନ ଆପଣଙ୍କ ଇଣ୍ଟରେଷ୍ଟରେ ଅଛି, ଆପଣଙ୍କ ହେଲ୍ଥର ଇଣ୍ଟରେଷ୍ଟରେ ଅଛି।
ଆମେ ଆପଣଙ୍କୁ ଗପ କହିଲୁ, ପୋଲିସର ଚରମ ବାଣୀ ମଧ୍ୟ ଶୁଣାଇଲୁ। ତେଣୁ ଆମେ ଆଶା କରିବା ଯେତେବେଳେ ଏହି ଲକଡାଉନର ପରବର୍ତ୍ତୀ ଅବଧି ଅର୍ଥାତ୍ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆପଣ ସଚେତନ ହେବେ, ସତର୍କ ରହିବେ, ଗପକୁ ବୁଝିବେ ଏବଂ ପୋଲିସର ଚରମ ବାଣୀକୁ ମଧ୍ୟ ମନ ଭିତରେ ରଖିବେ। ଆଉ ଘରୁ ବାହାରକୁ ବାହାରିବା ପୂର୍ବରୁ କେବଳ ଗୋଟିଏ କାରଣ ଚିନ୍ତା କରିବେ, କ'ଣ ଅତ୍ୟାବଶ୍ୟକୀୟ କାର୍ଯ୍ୟ ଆପଣଙ୍କର ରହିଛି।